ଜାତୀୟସ୍ତରରେ ଓଡ଼ିଶା ପକ୍ଷରୁ ବାସ୍କେଟବଲ ଖେଳିବାକୁ ମନୋନୀତ ହେଲେ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଉପକଣ୍ଠସ୍ଥ ମାଥାଲପୁଟ ମାଷ୍ଟର କଲୋନୀର ଯୁବତୀ ଅଭିପ୍ସା ପଣ୍ଡା। ଚଳିତ ଡିସେମ୍ବର 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପଞ୍ଜାବର ଲୁଧିଆନାଠାରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ ଗତ 15 ନଭେମ୍ବରଠାରୁ 28 ନଭେମ୍ବର ପର୍ଯ୍ୟନ୍ତ କଟକ ବାରବାଟୀ ଷ୍ଟାଡିୟମଠାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 22 ଜଣ ଖେଳାଳିଙ୍କ ମଧ୍ୟରୁ 12 ଜଣ ଜାତୀୟସ୍ତରରେ ଖେଳିବାକୁ ମନୋନୀତ ହୋଇ ପଞ୍ଜାବ ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। ତେବେ କୋରାପୁଟ ଜିଲ୍ଲା ତଥା ମାଥାଲପୁଟର ଝିଅ ଅଭିପ୍ସା ଜାତୀୟସ୍ତରରେ ବାସ୍କେଟବଲ ଖେଳିବାକୁ ମନୋନୀତ ହୋଇଥିବାରୁ ଅଭିପ୍ସାଙ୍କ ମା ଶିକ୍ଷୟିତ୍ରୀ ଟି ଅରୁଣାଙ୍କ ସମେତ ଅଞ୍ଚଳବାସୀ, ସାଙ୍ଗସାଥୀ ଏବଂ କୋରାପୁଟ ଜିଲ୍ଲାର କ୍ରୀଡ଼ାପ୍ରେମୀମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।